ଆଜି ପ୍ରଥମ ଥର ପାଇଁ ହଦଗଡ଼ ଆସିଛି, କିନ୍ତୁ ବହୁତ ପାଖରେ ମୋ ଜନ୍ମମାଟିଠୁ। ଆମେ ଆସିଛୁ ରେକୁଟିଆ ଦେଓଗାଁ ଆନନ୍ଦପୁରରୁ। ଆଉ ହଦଗଡ଼ର ବୈଶିଷ୍ଟ୍ୟ ହେଲା ଏହାର ପ୍ରାକୃତିକ ଶୋଭାରାଶି। ଆକାଶ ସହିତ ପ୍ରକୃତି ବିଲକୁଲ ମିଶିଯାଇଛି। ପାହାଡ଼, ଆକାଶ, ପାଣି ସବୁ ଗୋଟେ ହେଇଛି। ଆଉ ଏଇ ଯେଉଁ ପିକନିକ୍ ଋତୁରେ ହଦଗଡ଼ ଯିଏ ନ ଆସିଛି, ବୋଧେ ସେ ବହୁତ କିଛି ମିସ୍ କରିଛି।
ବହୁତ ଦିନର ଇଚ୍ଛା ଥିଲା, ଆଜି ଟିକେ ପୂରଣ ହେଲା। କେନ୍ଦୁଝର ଡିଷ୍ଟ୍ରିକ୍ଟର ହଦଗଡ଼ ଡ୍ୟାମ୍ ଅତ୍ୟନ୍ତ ମନୋଲୋଭା ହେଇଛି। ଦେଖନ୍ତୁ, କେତେ ସାରା ଲୋକ ବି ଆସିଛନ୍ତି, ପିକନିକ୍ ବି ଚାଲିଛି। ଆମେ ପିକନିକ୍ ପାଇଁ ବି ଆସିଛୁ। ଆଉ ତେଣୁକରି ବହୁତ ଭଲ ଲାଗୁଛି। Advance happy new year, Odisha.
ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ଚାଲିଥିଲା, ସେଥିରେ ଆମେ ବି ଆସିପାରିନଥିଲୁ, ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଏଠି ଆସିଛୁ, ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଗୋଟେ ମାହୋଲ ଲାଗୁଛି। ଆଉ ଯଦି ଏଠି ଟିକେ ଆଉ ଟିକେ ଭଲ ହୁଅନ୍ତା, କ'ଣ କି ଯେ ପାଣିର ବ୍ୟବସ୍ଥା ଟିକେ ଠିକ୍ ନାହିଁ। ଆଉ ଏଠି ଯେଉଁ ଡ୍ୟାମ୍ ପାଣି ଆସୁଛି, ସେ ଡ୍ୟାମ୍ ପାଣି ସମସ୍ତଙ୍କ ପାଇଁ ଟିକେ ସୁବିଧା ହେଉନାହିଁ, ଆଉ ଟିକେ ବି ଭଲ ପାଣି ଦେଉନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି ଦୁଇ ଚାରିଟା ଖଣ୍ଡେ ନଳକୂପ ଏଇଠି ବସା ହୁଅନ୍ତା, ଆଉ ପାଣି ଫୁଣି ଯଦି ସୁଲଭ ମୂଲ୍ୟରେ ମିଳିପାରନ୍ତା।
କରୋନା 2 ବର୍ଷ ହେଲା ବୁଲି ପାରିନଥିଲୁ। ଏ ବର୍ଷ ଭଲ ଏନ୍ଜୟ କରୁଛୁ। ବଡ଼ ଭୋଜି ହେଉଛି, ଫ୍ୟାମିଲି ସହ ବୋଲେରୋ 5ଟା ଆସିଛୁ।
2 ବର୍ଷ କରୋନା ପାଇଁ ଆମେ କରୋନା ମହାମାରୀ ଯୋଗୁଁ ଆମେ ବାହାର କୁଆଡ଼େ ବୁଲି ପାରିନଥିଲୁ। ଯାହା ହଉ, ଏ ବର୍ଷ ଆମେ ହଦଗଡ଼ର ପାହାଡ଼, ପର୍ବତ, ଡ୍ୟାମ୍ ସବୁ ଦେଖି ବହୁତ ଖୁସି ଲାଗୁଛି। ଆଉ ପରିବାର ସହ, ସହ ପରିବାର ସହ ଆମେ ଏଠି ବୁଲାବୁଲି କରୁଛୁ।